ଆଜ୍ଞା ନମସ୍କାର, ମୋ ନାଁ ଅବିନାଶ ଦେଓ। ମୁଁ owner of Nine Street of Hideaway. Actually ଏଇଟା ଗୋଟେ football organization, Not Yet Football Club, ଯିଏକି ଓଡ଼ିଶାରେ ରେଗୁଲାର ଫୁଟବଲ୍ ଟୁର୍ଣ୍ଣାମେଣ୍ଟସ୍ ଅର୍ଗାନାଇଜ୍ କରୁଛନ୍ତି। ଏଇଟା ଗୋଟେ ବଢ଼ିଆ ଇନିସିଏଟିଭ୍ ତାଙ୍କ ଦ୍ୱାରା ଆଉ ଓଡ଼ିଶାର ଫୁଟବଲ୍ ଆଉ ଇଣ୍ଡିଆର ଫୁଟବଲ୍କୁ ଆଗକୁ ନେବା ପାଇଁ। ଏଇଟା ଗୋଟେ ଅକ୍ସନ୍ ବେସିସ୍ରେ ଆଜି ଏଇଠି ପ୍ରେସ୍ ମିଟ୍ ଥିଲା। ଆଉ 10ଟା ଟିମ୍ ଏଥିରେ ଥିଲେ, ଯେଉଁମାନେ tournament 23rd and 24th of this March ଏଇଟା ହେଉଛି ଇଭେଣ୍ଟଟା। ଆଉ ଏଇ ଦ୍ୱାରା ୟାଙ୍କର ଫୁଟବଲ୍ ଆଉ ଓଡ଼ିଶାର ଡେଭଲପମେଣ୍ଟ ହେବା ଦରକାର ଆଉ ଗଭର୍ଣ୍ଣମେଣ୍ଟ ଅଲସୋ ସପୋର୍ଟ କରିବା ଦରକାର।
ଆଜି ଭୁବନେଶ୍ୱରଠାରେ ହାଇଡୱେଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନଟିଏଟ୍ ତରଫରୁ ଗୋଟେ ସାରା ରାଜ୍ୟବ୍ୟାପୀ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜେସନ୍ କରୁଛନ୍ତି, ଯାହାକି ଗୋଟେ ଆପଣ କ୍ରିକେଟ ଭଳିଆ, IPL ଭଳିଆ, ଏ ତାଙ୍କର ISL ଯେମିତି ଫୁଟବଲର କାର୍ଯ୍ୟକ୍ରମ କରାଯାଏ, ସେଇଭଳିଆ ଅକ୍ସନ୍ ସିଷ୍ଟମ୍ ଜରିଆରେ ସମସ୍ତ ପିଲାମାନଙ୍କୁ କିଣାଯାଇକି କିପରି ଭାବରେ ଓଡ଼ିଶାକୁ ପିଲାମାନେ, ଫୁଟବଲ ଖେଳାଳିମାନଙ୍କୁ ନେଇ ବିଭିନ୍ନ ଦଳର 10 ଜଣ ପ୍ରତିନିଧିତ୍ୱ କରିବେ ଏବଂ 10 ଜଣ ପ୍ରତିନିଧିତ୍ୱ ମଧ୍ୟରୁ ଜଣକୁ ଶ୍ରେଷ୍ଠ ବିବେଚନା କରାଯିବ। ସେଥିମଧ୍ୟ ଆଜି ତାଙ୍କର ଏଠି ସାମ୍ବାଦିକ ସମ୍ମିଳନୀରେ ସମସ୍ତ 10 ଜଣ ଟିମ୍ର ଅଧିନାୟକ ଉପସ୍ଥିତ ଥିଲେ। ଆଜି ଜର୍ସି ଉନ୍ମୋଚନ ସହିତ ଟିମ୍ ମଧ୍ୟ ତାଙ୍କର ଘୋଷଣା କରାଯାଇଛି। ମୁଁ ଆଶା କରୁଛି, ସେଇ 10 ଜଣଙ୍କର ଭିତରୁ ଶ୍ରେଷ୍ଠ ଦଳ ବିବେଚନାରେ ମଧ୍ୟ ସଫଳତା ରହୁ, ତାକୁ ମୁଁ କାମନା କରୁଛି। ତା ସହିତ ଏହି ଖେଳ ମାଧ୍ୟମରେ ଆଜି ଯେତେବେଳେ ସାରା ଓଡ଼ିଶା, ଭାରତବର୍ଷରେ ଫୁଟବଲର ଶ୍ରେଷ୍ଠ ସ୍ଥାନ ପାଇଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ରହିଛି ଓଡ଼ିଶାକୁ ଗୋଟେ ସ୍ପୋର୍ଟସ୍ ହବ୍ କରିବା ଦିଗରେ। ନିହାତି ଭାବରେ ଯୁବପିଢ଼ିମାନେ ଆସନ୍ତୁ, ଆହୁରି ଆଗକୁ ଦିନରେ ଏହି ଖେଳ ପ୍ରତି ଆହୁରି ଆଗ୍ରହ ସୃଷ୍ଟି କରୁ, ଏହା ହିଁ ମୋର ତାଙ୍କ ପ୍ରତି ଆହ୍ୱାନ।
Founder of Sports Science India. ଆମେ କ୍ଲବଟାରେ ବହୁତ ଖୁସି ଅଛୁ କି we are be part of this Not Yet Premier League. ଆଉ ସ୍ପୋର୍ଟସ୍ ସାଇନ୍ସ ଇଣ୍ଡିଆ ହେଲା basically team of sports medicine ଆଉ ସ୍ପୋର୍ଟସ୍ ଫିଜିଓ ମାନଙ୍କ team. So we are going to provide them the complete medical cover ଆଉ ତାଙ୍କ ଯେତେ ବି ତାଙ୍କ ଫିଟନେସ୍ ରିହାବ ପାଇଁ ଆମେ ତାଙ୍କୁ ପୁରା ସପୋର୍ଟ କରୁଛୁ। We are proud to be associated with Not Yet Premier League.
Thank you.